ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ କେତେଜଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ହେଲେ ଏବେ ବି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ମହିଳା, ଯାହାର ଉଦାହରଣ ହେଉଛି ଏହି ଦୃଶ୍ୟ। ଝିଅର ହତ୍ୟାକାରୀକୁ ଗିରଫ କରିବା ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି ଜଣେ ମହିଳା। ଗତ ଫେବୃଆରୀ ମାସରେ ଚୌଦ୍ୱାର ଥାନା ବଡ଼ ସାମନ୍ତରାପୁର ଗାଁର ଲିଜାରାଣୀର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଘର ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଲିଜାଙ୍କ ମୃତଦେହ।
ଘଟଣା ସମୟରେ ଲିଜାର ପୂର୍ବତନ ସହକର୍ମୀ ଜଣେ ଅଧ୍ୟାପକ ଉପସ୍ଥିତ ଥିବା ପଡ଼ୋଶୀମାନେ ଦେଖିଥିଲେ। ଘଟଣା ପରେ ଏନେଇ ଚୌଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ଲିଜାକୁ ହତ୍ୟା କରି ଝୁଲାଇ ଦିଆଯାଇଥିବା ଅଭିଯୋଗ କରିଥିଲେ ଘର ଲୋକ। ହେଲେ ଝିଅର ମୃତ୍ୟୁ ହେବାର 24 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଏହାର ପ୍ରତିବାଦରେ ଥାନା ଆଗରେ ଧାରଣା ଦେଇଛନ୍ତି ମୃତକଙ୍କ ମା ଏବଂ ଅନ୍ୟ ମହିଳା।
ମୋ ଝିଅର 22-24 ଦିନ ହେଲା ତାକୁ ମାରି ଦିଆଯାଇଛି, ନ୍ୟାୟ ମିଳୁନି।
କେମିତି କ'ଣ ମାରିଲେ? କେମିତି କିଏ ମାରିଛି?
କେବଳ ଅଶୋକ ରାଜ ମାରିଛି।
ସିଏ କିଏ?
ସେ କଲେଜରେ ସେ ରହୁଥିଲା, ଓଡ଼ିଶା ସାଇନ୍ସ କଲେଜରେ।
ହଁ।
ପଢ଼ାଏ ମୋ ଝିଅ। ସେ କାମ କରୁଥିଲା 6 ମାସ ପୂର୍ବରୁ।
କେମିତି ମାରିଲା ବୋଲି ଭାବୁଛନ୍ତି?
ତାକୁ ମାରିକି ତଣ୍ଟି ଚିପିକି ମାରି ଦିଆଗଲା, ମାରିଦେଇକି ତାକୁ ଦଉଡ଼ିରେ ଟଙ୍ଗେଇ।
ଆମେ ତ କେହି ଘରେ ନଥିଲୁ, ଜାଣିନୁ। ଆମେ ଖବର ପାଇ ଗଲୁ ଯେ ଆଜିକି 25 ଦିନ ତଳେ ଲିଜା ଖବର ଦେଲେ, ଲିଜା ମରିଯାଇଛି। ଆମେ ପହଞ୍ଚିଲୁ, ଘରେ କେହି ନଥିଲେ। ତା ମା ଯାଇକି ସ୍କୁଲରେ ଥିଲା, ଫୋନ୍ କଲେ, ଭାଇ ଲିଜାକୁ ମାରିଦେଇଛନ୍ତି।